ଓଡ଼ିଶା ରାଜ୍ୟରେ ଅନୁଗୁଳ ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇଥିବା ସତ୍ତ୍ୱେ ଏଠିକାର ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅନୁଗୁଳ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଜି ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଦ୍ୱାରା ଏକ ବିକ୍ଷୋଭ ରାଲି ଦେଖିବାକୁ ମିଳିଥିଲା। ନିର୍ମାଣ ଶ୍ରମିକଙ୍କୁ ସରକାରଙ୍କ ଘୋଷଣା ଅନୁଯାୟୀ ଯେଉଁ ପ୍ରାପ୍ୟ ମିଳିବା କଥା ତାହା ମିଳୁନଥିବାରୁ ଆଜି 40ରୁ 50 ପୁରୁଷ ଓ ମହିଳା ଶ୍ରମିକମାନେ ମିଶି ଅନୁଗୁଳ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଶ୍ରମିକ ସଂଗଠନର ସଭାପତି ଗଣେଶ୍ୱର ବିଶ୍ୱାଳଙ୍କ କହିବା ଅନୁଯାୟୀ, ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକରଣ, ସେମାନଙ୍କୁ ମିଳିବାକୁ ଥିବା ବିଭିନ୍ନ ପ୍ରକାର ସହାୟତା ରାଶି ଓ ଅନ୍ୟାନ୍ୟ ସୁବିଧା ଦେଉନଥିବାରୁ ଏମାନେ ସେମାନଙ୍କ ଦାବି ପୂରଣ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ସବୁ ଶ୍ରମିକମାନଙ୍କୁ ଦେବୁ, କିନ୍ତୁ ଦୁଃଖର ବିଷୟ, ଆଜି ଅନୁଗୁଳ ଜିଲ୍ଲାରେ 10,000 ଉର୍ଦ୍ଧ୍ୱ ଶ୍ରମିକ ଯିଏକି ସରକାରଙ୍କର କରୋନା 1500 ଟଙ୍କାରେ ବଞ୍ଚିତ ହୋଇଛନ୍ତି। ବଡ଼ ଲଜ୍ଜାର ବିଷୟ ଇଏ। 2 ବର୍ଷ ହେଇଗଲାଣି, ଅନୁଗୁଳ ଜିଲ୍ଲା ଶିଳ୍ପ ସମୃଦ୍ଧ ଜିଲ୍ଲା ଥାଇ ମଧ୍ୟ ଏଠି ଗୋଟିଏ ବି କାର୍ଡ ହଉନାହିଁ ଏଠି।
ତେବେ ଯଦି ସରକାର ଏହି ସମସ୍ୟାଗୁଡ଼ିକୁ ସମାଧାନ ଅତି ଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ବିକ୍ଷୋଭ ଭୟଙ୍କର ହେବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।